ଫେରୁଛି ଏଲ୍ ନିନୋ, ବଢ଼ିବ ପ୍ରଚଣ୍ଡ ଖରା, ଓଲଟ ପାଲଟ ହେବ ବର୍ଷା, ସମୁଦ୍ର ହେଉଛି ଗରମ। ଚିନ୍ତାରେ ପାଣିପାଗ ବିଜ୍ଞାନୀ। ବିଶ୍ୱ ପାଣିପାଗ ସଂସ୍ଥା WMO ଅନୁଯାୟୀ ମେରୁ ଜୁଲାଇ ମଧ୍ୟରେ ଏଲ୍ ନିନୋ ଆରମ୍ଭ ହୋଇପାରେ। ସମୁଦ୍ର ପୃଷ୍ଠର ତାପମାତ୍ରା ଖୁବ୍ ଶୀଘ୍ର ବଢ଼ୁଥିବାରୁ ଏହାର ଆଶଙ୍କା ଦେଖାଦେଇଛି। ପ୍ରଭାବରେ ପୃଥିବୀର ଅଧିକାଂଶ ସ୍ଥାନରେ ସ୍ୱାଭାବିକ ଅପେକ୍ଷା ଅଧିକ ଗରମ ଅନୁଭୂତ ହେବ। ଯେତେବେଳେ ପ୍ରଶାନ୍ତ ମହାସାଗର ପାଣି ସ୍ୱାଭାବିକ ଅପେକ୍ଷା ଅଧିକ ଗରମ ହୋଇଯାଏ, ସେହି ଅବସ୍ଥାକୁ ଏଲ୍ ନିନୋ କୁହାଯାଏ। ଏହା ସାରା ଦୁନିଆର ପାଣିପାଗକୁ ବଦଳାଇ ଦିଏ। ପାଣିପାଗ ବିଜ୍ଞାନୀଙ୍କ କହିବା ଅନୁସାରେ ଏଥର ଏଲ୍ ନିନୋ ବେଶ୍ ଶକ୍ତିଶାଳୀ ହୋଇପାରେ। ଏପ୍ରିଲ ପରେ ଏହା କେତେ ଭୟଙ୍କର ହେବ ସେ ନେଇ ଅଧିକ ସ୍ପଷ୍ଟ ସୂଚନା ମିଳିପାରିବ। ସାଧାରଣତଃ ଏହି ପ୍ରକ୍ରିୟା 9ରୁ 12 ମାସ ପର୍ଯ୍ୟନ୍ତ ରହିଥାଏ। ଏଲ୍ ନିନୋ ଯୋଗୁଁ ବିଶ୍ୱର ତାପମାତ୍ରା ବଢ଼ିଯାଏ। ପୂର୍ବରୁ 2024 ମସିହା ସବୁଠାରୁ ଗରମ ବର୍ଷ ହେବାର ମୁଖ୍ୟ କାରଣ ମଧ୍ୟ ଏଲ୍ ନିନୋ ଥିଲା। ଏଲ୍ ନିନୋ ପ୍ରଭାବରେ କେଉଁଠି ପ୍ରବଳ ବର୍ଷା ହୁଏ ତ କେଉଁଠି ମରୁଡ଼ି ପରିସ୍ଥିତି ସୃଷ୍ଟି ହୁଏ। ବିଶେଷ କରି ଦକ୍ଷିଣ ଏସିଆ ଏବଂ ଅଷ୍ଟ୍ରେଲିଆ ଆଦି ଅଞ୍ଚଳରେ ମରୁଡ଼ି ବା କମ୍ ବର୍ଷାର ସମ୍ଭାବନା ରହିଛି। ଜଳବାୟୁ ପରିବର୍ତ୍ତନ ଯୋଗୁଁ ଏହି ଏଲ୍ ନିନୋର ପ୍ରଭାବ ଆହୁରି ଭୟଙ୍କର ହୋଇପାରେ। ଅଧିକ ଗ୍ରୀଷ୍ମ ପ୍ରବାହ ଏବଂ ହଠାତ୍ ପ୍ରବଳ ବର୍ଷା ହେବ। ପ୍ରତିଟି ଏଲ୍ ନିନୋ ଅଲଗା ପ୍ରକାରର ହେଇଥାଏ। ତେଣୁ ଏଥର ଏହା ପଶ୍ଚିମବଙ୍ଗ ଏବଂ ଓଡ଼ିଶା ଉପରେ କି ପ୍ରଭାବ ପକାଉଛି ତାହା ଆଗାମୀ ମାସଗୁଡ଼ିକରେ ଅଧିକ ସ୍ପଷ୍ଟ ହେବ। ପ୍ରଫେସର ଜୟକୃଷ୍ଣ ପାଣିଗ୍ରାହୀ ପରିବେଶବିତ୍ ଆମ ସହିତ ଯୋଡ଼ି ହେଲେଣି। ପ୍ରଫେସର ପାଣିଗ୍ରାହୀ, ସ୍ୱାଗତ କରିବି କଳିଙ୍ଗ ଟିଭିକୁ। ପ୍ରଫେସର ପାଣିଗ୍ରାହୀ, ଇଏ ଏଲ୍ ନିନୋ ଫେରିବା କଥା କୁହାଯାଉଛି ଏବଂ ଯାହାଫଳରେ ପ୍ରଚଣ୍ଡ ଖରା ବଢ଼ିବ ଏବଂ ପୁରା ଇଏ ବର୍ଷଟି ଓଲଟ ପାଲଟ ହେବ ଯାହା କୁହାଯାଉଛି, ଏବଂ ଇଏ ଏଲ୍ ନିନୋ ଫେରିବାର ଅର୍ଥ ସାର୍ କ'ଣ ଟିକେ ବୁଝେଇବେ, ଆଉ ଏ ବର୍ଷ ତାର ପ୍ରଭାବ କେମିତି କ'ଣ ପଡ଼ିପାରେ?
ଦେଖନ୍ତୁ, ଏଲ୍ ନିନୋ ପୁଣି ଥରେ ଆସିଲେ ଇଏ ଘାତକ ସାବ୍ୟସ୍ତ ହବ। କାହିଁକି ନା ସମଗ୍ର ବିଶ୍ୱ ସ୍ତରରେ ବର୍ତ୍ତମାନ ତାପମାତ୍ରା ବୃଦ୍ଧି ଏବଂ ତଜ୍ଜନିତ ଜଳବାୟୁ ପରିବର୍ତ୍ତନ ଗୋଟେ ପ୍ରମୁଖ ସମସ୍ୟା ହେଇଛି। ଆମେ ଦେଖିଛେ 23 ମସିହା ସବୁଠୁ ଉତ୍ତପ୍ତ ବର୍ଷ ରୂପେ ପରିଗଣିତ ହେଇଥିଲା। ପରବର୍ତ୍ତୀ ସମୟରେ 24 ମସିହା ତାକୁ ଅତିକ୍ରମ କଲା ଏବଂ 24 ମସିହାକୁ 25 ମସିହା ଉତ୍ତାପ ବୃଦ୍ଧିରେ ଅତିକ୍ରମ କଲା। ଏବେ ଆଲୋଚନା ହଉଛି ଯେ 26 ମସିହାର ତାପମାତ୍ରା 25 ଠାରୁ ଅଧିକ ରହିବ। ଇଏ ଗୋଟେ ଗମ୍ଭୀର ସମସ୍ୟା। ତାପମାତ୍ରା ଏଇଭଳି ଭାବରେ ବୃଦ୍ଧି ପାଇଲେ ସମଗ୍ର ଜୀବ ଜଗତ ଉପରେ ଆର ବହୁତ କ୍ଷତିକାରକ ପ୍ରଭାବ ରହିଛି। ଆଉ ଏଲ୍ ନିନୋ ଯେତେବେଳେ ଆସିବ, ଯାହା ଆପଣ ସୂଚନା ଦେଲେ, ପ୍ରଶାନ୍ତ ମହାସାଗର ଅଞ୍ଚଳରୁ ଯୋଉ ସମୁଦ୍ର ଉପର ଭାଗ ଜଳ ଅଧିକ ଉତ୍ତପ୍ତ ରହୁଛି, ତାପମାତ୍ରା ଅଧିକ ରହୁଛି, ସେ ବିଭିନ୍ନ ଦିଗରେ ପ୍ରବାହିତ ହବ। ଆମେ ସମସ୍ତେ ତା ଦ୍ଵାରା ଆଗାମୀ ଦିନରେ ପ୍ରଭାବିତ ହେବା। ଭାରତ ଉପରେ ନକାରାତ୍ମକ ପ୍ରଭାବ ପଡିବ। ଏଲ୍ ନିନୋର ଗୋଟେ ବିଶେଷ ଗୁଣ ହଉଛି, ସାଧାରଣ ପ୍ରକ୍ରିୟା ଯାହା ଚାଲିଥାଏ ସେଥିରେ ଠିକ ଓଲଟା ଘଟେ। ଯୋଉ ଜାଗାରେ ପ୍ରବଳ ବର୍ଷା ହଉଛି, ହଠାତ୍ ସେ ଜାଗାରେ ବର୍ଷା ମୋଟେ ହବ ନାହିଁ, ମରୁଡି ପରିସ୍ଥିତି ସୃଷ୍ଟି ହବ। ଯୋଉଠି ମରୁଭୂମି ଅଛି, ବର୍ଷା କମ ହଉଛି, ସେଠି ପ୍ରବଳ ବର୍ଷା ହବ, ବନ୍ୟା ହେଇଯିବ। ଏଭଳି ପରିସ୍ଥିତି ସୃଷ୍ଟି ହୁଏ।
ସାର୍, ଏଭଳି ଏଲ୍ ନିନୋ ଫେରିବା ପଛର କଣ କାରଣ କୁହାଯାଇପାରେ? ଜଳବାୟୁ ପରିବର୍ତ୍ତନ ହେଉଛି।
ଇଏ ଗୋଟେ ଜଳବାୟୁ ପ୍ରକ୍ରିୟା, ପାଣିପାଗ ପ୍ରକ୍ରିୟା ଏବଂ ଇଏ ବହୁତ ଗୁଡେ ଫ୍ୟାକ୍ଟର ଦ୍ଵାରା ନିୟନ୍ତ୍ରିତ ହୁଏ। ଯେହେତୁ ବର୍ତ୍ତମାନ ଏଇ ଯୋଉ କ୍ଲାଇମେଟ ଚେଞ୍ଜ ବା ଜଳବାୟୁ ପରିବର୍ତ୍ତନ ଗୋଟେ ମୁଖ୍ୟ ପ୍ରସଙ୍ଗ ହେଇଛି, ସେଇ ପରିପ୍ରେକ୍ଷୀରେ ଆମେ ଯଦି ବିଗତ 50 ବର୍ଷ ବା 100 ବର୍ଷକୁ ପର୍ଯ୍ୟାଲୋଚନା କରିବା, ଦେଖିବା ଅତୀତରେ ଯେତିକି ଏଲ୍ ନିନୋ ହଉଥିଲା, ଆସ୍ତେ ଆସ୍ତେ ଏଲ୍ ନିନୋ ବୃଦ୍ଧି ପାଇବାରେ ଲାଗିଛି। 24 ମସିହାରେ ହେଇଥିଲା, ପୁଣି ଏବେ ଆଉ ଥରେ ଆରମ୍ଭ ହବାକୁ ଯାଉଛି। ଏବଂ ଯେହେତୁ ତାପମାତ୍ରା ସମୁଦ୍ରରେ ଅଧିକ ରହୁଛି, ତେଣୁ ବାଷ୍ପୀକରଣ ପ୍ରକ୍ରିୟା ଅଧିକ ହବ, ଅଧିକ ମେଘ ସୃଷ୍ଟି ହବ। ଆକାଶରେ ମେଘ ବହୁତ ପରିମାଣରେ ଜମିକି ରହିଲେ ପରବର୍ତ୍ତୀ ସମୟରେ ପ୍ରବଳ ବର୍ଷା, ଯାହାକୁ ଆମେ ବାଦଲ ଫଟା ବର୍ଷା କହୁଛେ, ସେଭଳି ସୃଷ୍ଟି ହବ। ଅନେକ ଜାଗାରେ ବନ୍ୟାର ପ୍ଲାବନ ସୃଷ୍ଟି ହବ। ଏଇଭଳି ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟ ସୃଷ୍ଟି ହବାର ଯଥେଷ୍ଟ ସମ୍ଭାବନା ରହୁଛି। ତେଣୁ ସେଥିପାଇଁ ସରକାରଙ୍କ ଠାରୁ ଆରମ୍ଭ କରି ଜନସାଧାରଣଙ୍କ ପର୍ଯ୍ୟନ୍ତ ସମସ୍ତେ ଏ ବିଷୟରେ ସଚେତନ ହବା ଦରକାର। କୃଷି ପ୍ରଭାବିତ ହବ, ଭିତ୍ତିଭୂମି ନଷ୍ଟଭ୍ରଷ୍ଟ ହବ, ବିଭିନ୍ନ ସମ୍ଭାବନା ରହିଛି। ତେଣୁ ଲୋକମାନେ ସତର୍କ ରହିବେ ଏବଂ ଯୋଉ ଯୋଉ ଜାଗାରେ ମରୁଡି ପରିସ୍ଥିତି ସୃଷ୍ଟି ହବ, ସେଠି କିଭଳି ବିକଳ୍ପ କୃଷିର ବ୍ୟବସ୍ଥା କରାଯିବ, ଯୋଉଠି ବନ୍ୟା ବହୁତ ଅଧିକା ହବାର ସମ୍ଭାବନା ରହିଛି, ଲୋକମାନେ ନିଜକୁ କିଭଳି ସୁରକ୍ଷିତ ରହିବେ, ଏ ସମସ୍ତ ବିଷୟରେ ସଚେତନତା ବୃଦ୍ଧି କରାଯିବା ଆବଶ୍ୟକ।
ସଚେତନତା ବୃଦ୍ଧି କରାଯିବାର ଆବଶ୍ୟକତା ରହିଛି, ସତର୍କ ରହିବାର ଆବଶ୍ୟକତା ରହିଛି ଏଥିପ୍ରତି ବିଭାଗର, କାହିଁକିନା ଏଲ୍ ନିନୋ ଫେରିବା ପରେ ଯେଉଁ ଯେଉଁ ପ୍ରଭାବ ସବୁ ଦେଖିବାକୁ ମିଳିବ, ଜଳବାୟୁରେ ପରିବର୍ତ୍ତନ, ପାଣିପାଗରେ ପରିବର୍ତ୍ତନ, ନିହାତି ଭାବରେ ସଜାଗ ରହିବାର ଆବଶ୍ୟକତା ରହିଛି। ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ପ୍ରଫେସର ଜୟକୃଷ୍ଣ ପାଣିଗ୍ରାହୀ, ପରିବେଶବିତ୍, ଯୋଡ଼ି ହୋଇଥିବାରୁ।